ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। 2 ଦିନ କାଳ ଜ୍ୱରରେ ପଡ଼ିଥିଲି ମୁଁ। ଆଉ ଦେଖୁଥିବେ ବାହାରଟା ଆମର କେମିତିଆ ଅଛି। ଆଜି ଟୋଟାଲି ହେଉନି, ମାନେ ଖରା ଟୋଟାଲି ପଡ଼ୁନି, ପୁରା ଅନ୍ଧାର ହେଇକି ରହିଛି ଆଉ ଟିକେ ଟିକେ ଥଣ୍ଡା ପବନ ବାହାରୁଛି। ଆଉ ଏଇ ପାଗରେ ଆମର ହେଉଛି ଆଜି ମଟନ୍। ମଟନ୍ ନେଇକି ଆସିଛନ୍ତି ସାର୍। ନନା ଆମେ ଆଜି ସନ୍ଧ୍ୟା ରାତିରେ ଆସିକି ପହଞ୍ଚିଯିବେ। ଏବେ ଚାଲନ୍ତୁ କରିବା ବି କି ମଟନ୍। ମୁଁ ଆପଣଙ୍କ ପାଖକୁ ବ୍ଲଗିଂ କରିବାକୁ ଯାଇଥିଲି, ଆସିଲା ବେଳକୁ ପିଆଜ ପୋଡ଼ିଯାଇଛି। ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ ରଖିଦେଇକି ପଳେଇଥିଲି। ଆଉ କ'ଣ କରିବା, ଘର ଭିତରେ ଅନ୍ଧାର ହେଉଛି। ଆପଣଙ୍କୁ ବାହାରର ୱେଦରଟା ଦେଖେଇବାକୁ ନେଇଥିଲି, ଦେଖିଲା ବେଳକୁ ହାଲକା ପଡ଼ୁଛି, ଚଳିବ। ହଉ ଚାଲ। ଅଧା କେଜି ମଟନ୍ ଆକ୍ଚୁଆଲି ଆସିଛି ଆମେ ଦୁଇ ଜଣଙ୍କ ପାଇଁ। ନାଇଁ, ବେବି ବି ଖାଇବ ନା, ତିନି। ଯେହେତୁ ବେବି ମଟନ୍ ଖାଇବ, ତା ପାଇଁ ମୁଁ ହାଲକା ଖାଲି ଲଙ୍କାଗୁଣ୍ଡ, ଆମର ତ ଲଙ୍କା ଟୋଟାଲି ୟୁଜ୍ ହେଉନି, ମସଲାରେ ବି ମୁଁ ଲଙ୍କା ବାଟିନି, ହାଲକା ଅଧା ଚାମଚ ଭଳିଆ ଟିକେ ଲଙ୍କାଗୁଣ୍ଡ ପକେଇଛି, ବାସ୍ କଲର୍ ପାଇଁ। ଏତିକିରେ ଯାହା କଲର୍ ହବ ହବ, ଅଧିକା ତ ପକେଇଲେ ବେବି ଖାଇବନି, ଆଉ ଆ ଗାଗା ଆ ଗାଗା ହବ। ଆଉ ତ ମୋର ଦେଖୁଥିବେ ଗୋଟେ ପଟେ ଭାତ ବସିଛି, ମୁଁ ଏପଟେ ପିଆଜ ଫ୍ରାଏ କରିନେଲିଣି। ଏବେ ମସଲା ବଟା ୟୁଜ୍ କରିଦେବା, ପକେଇଦେବା। ଆକ୍ଚୁଆଲି କ'ଣ କହିଲେ, ପିଆଜଟା ଟିକେ ଅଧିକା ଭାଜି ହେଇଗଲା। ଭିଡ଼ିଓ କଲେ ଏମିତି ସବୁ ହୁଏ, କେତେବେଳେ ପୋଡ଼ା ପୋଡ଼ି ଖାଇବା ବି ଟିକେ ହେଇଯାଏ। ଏବେ ତ ମଝିରେ ଦିନେ ମୁଁ ଭାତକୁ ବି ପୋଡ଼ି ଦେଇଥିଲି। ନନାଙ୍କ ପାଇଁ ଭାତ ଗରମ କରୁଥିଲି, ପୋଡ଼ି ନନା ବାଧ୍ୟ ହେଇକି ପଖାଳ ଖାଇଲେ। ତ ମସଲାକୁ ପକେଇ ଦେଇଛି। ଏବେ ମସଲାର କଲର୍ ଗୋଟେ ପ୍ରକାର ଆସିଗଲା, କାରଣ ମୁଁ ହାଲକା ଲଙ୍କା ଗୁଣ୍ଡ ଦେଇଥିଲି। ଦେଖୁଥିବେ ହାଲକା କଲର୍ ଆସିଲା, ସେ କଷି ହେବା ଭିତରେ କଲର୍ ହେଇଯିବ। ବଟ୍ ପିଆଜ ଟିକେ ଅଧିକା ଫ୍ରାଏ ହେଇଯାଇଛି। ଏ ମା, ମସଲାରେ ବଟା ବାଟି ହେଇନି ଭଲସେ ପିଆଜଟା। ଟିକେ କଷି ନେବା ଫାଷ୍ଟ, ତା ପାଣିଟା ମରିଯାଉ, ତାପରେ ମସଲା ଗୁଣ୍ଡ ସବୁ ଆଡ଼୍ କରିବା। ଆମର ମସଲା କଷି ହେଇଗଲାଣି। ଏବେ ମୁଁ କ'ଣ କରିବି, ଏଥିରେ କିଛିଟା ମସଲା ଗୁଣ୍ଡ ଆଡ଼୍ କରିବି, ଯେମିତିକି ଆମର ହଳଦୀ ଗୁଣ୍ଡ, ମିଟ୍ ମସଲା, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଆଉ କ'ଣ ଲୁଣ, ଟମାଟୋ, ଏତକ ଆଡ଼୍ କରିବି। ତାପରେ ତାକୁ କଣ୍ଟିନ୍ୟୁ କଷିବି। ମୁଁ ଆଉ କିଛି ଆଡ଼୍ କରେନି, ବାସ୍ ସେତିକି ତ ଆଡ଼୍। ଆଉ ଯେଉଁ ଲାଷ୍ଟରେ ଗରମ ମସଲାଟାକୁ ପକେଇବି। ମୁଁ ମଝିରେ ଆଉ ଅଲଗା କିଛି ଯାହା ବି ଆଗରୁ ଡାଲଚିନି ଫାଲଚିନି ୟୁଜ୍ କରୁଥିଲି, ଆଉ ଏବେ ୟୁଜ୍ କରୁନି। ମୋତେ ମଟନ୍ର ଫ୍ଲେଭର୍ ଦରକାର। ଏଇସବୁ ମସଲା ସବୁ ମିଶି ଯାଉଛି ନା, ମଟନ୍ର ଫ୍ଲେଭର୍ କୁଆଡ଼େ ହଜି ଯାଉଛି। ତ ମୋତେ ପିଓର ଆଗ କାଳରେ ଯେମିତି ଗାଁ ମାନଙ୍କରେ କରନ୍ତି, ମୁଁ ସେମିତି ହିଁ କରିବାକୁ ଚାହୁଁଛି। ପୁରା ପିଓର ପାଣିଆ ଝୋଳ ମଟନ୍। ଯିବା ମସଲା ଆଡ଼୍ କରିବା। ହାତ ଧୋଇଦେବା। ମଟନ୍ ପାଇଁ ଗୋଟେ ଟମାଟୋ ନେଇଛି, ମିଡ଼ିୟମ୍ ସାଇଜ୍ର। ଦୂରରୁ ଦେଖାଉଛି ତ ଛୋଟ ଲାଗୁଥିବ। ତାକୁ କାଟିକି ଆଗ ଟମାଟୋ ପକେଇବି। ହଳଦୀ ଗୁଣ୍ଡ, ମିଟ୍ ମସଲା। ମୁଁ ଆଗରୁ ମଟନଟା ମ୍ୟାରିନେଟ୍ କରିଦିଏ, ଆଜି ମୁଁ ମ୍ୟାରିନେଟ୍ କରିନି, ଡାଇରେକ୍ଟ କରିବି। ସରିଗଲା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସରିଯାଇଛି। ସରି, ମୁଁ ଜିରା ଗୁଣ୍ଡ କହିଦେଇଥିଲି, ଜିରା ଗୁଣ୍ଡ ସରିଯାଇଛି, ମୁଁ ତାକୁ ବାଟି ଦେଇଥିଲି ଜିରା। ହାଲକା ଲୁଣ। ତାପରେ ୟାକୁ ଆମେ କଷିଂ କଷିଂ କଷିଂ। ଦେଖନ୍ତୁ, ସବୁ ମସଲା ଗୁଡ଼ାକ ଆଡ଼୍ କରିସାରିଲା ପରେ ତାର କଲର୍ ରେଡ଼୍ କଲର୍ ହେବ କି ନାହିଁ ଟେନସନ୍ରେ ଅଛି ମୁଁ, ଯେହେତୁ ଆମର ଲଙ୍କାରୁ କଲର୍ଟା ଆସେ, ଲଙ୍କା ଗୁଣ୍ଡ କି ଲଙ୍କା ବଟାରେ। ଦେଖାଉ କ'ଣ ହେଉଛି, କଲର୍ କେମିତି ହେଉଛି ବିନା ଲଙ୍କାରେ। ମସଲାରୁ ପ୍ରାୟ ପାଣି ମରିଗଲାଣି, ତ ସ୍ମେଲ୍ ଯିବ ଭାରି। ଏବେ ଟିକେ ଆମେ ପାଣି ଆଡ଼୍ କରିକି ତାକୁ କଷିବା। ପାଣି ଦେଇଦେଲି, ଯେଉଁଥିରେ କି ମସଲା ସିଝିବ, ତା ଗନ୍ଧ ପଳେଇବ। ତାକୁ ଭଲ ଭାବରେ କଷିବା।
ପ୍ରାୟତଃ 15 ମିନିଟ୍ ପର୍ଯ୍ୟନ୍ତ, 15ରୁ 20 ମିନିଟ୍ ଯାଏ ତାକୁ ଟିକେ କଷିବା। ସେ ଭଲରେ ସିଝିଯାଉ ଆଗ ମସଲା। ଏବେ ମଟନଟା ଦେଖି ନିଅନ୍ତୁ, ଅଧା କେଜି। ଭଲ ତ ଲାଗୁଛି ହାତକୁ, ଭଲ ତ ଅଛି, ବେଶୀ ହାଡ଼ ନାହିଁ। ଯିବା, ୟାକୁ ଢାଳିଦେବା। ମସଲା ହେଇଗଲା, ମସଲା ହେଇଗଲା, ମୁଁ ମଟନ ପକେଇଲି। ତାକୁ ଟିକେ କଷିବା। ଆଉ ମଟନରେ ତ ଆଳୁ ନହେଲେ ସରିଗଲା କଥା, ଆମ ଓଡ଼ିଆ ମାନଙ୍କର ଖାସ କରିକି। ମଟନ ପୁଣି ବିନା ଆଳୁ ହେଇପାରିବନି। ବରଂ ମଟନ ନହେଲେ ଚଳିବ, ଆଳୁ ମିସ୍ କରିହେବନି ଆଳୁକୁ। ଖାସ କରିକି ମୋତେ ବହୁତ ହି ଭଲ ଲାଗେ ମଟନରେ ଆଳୁ, ନହେଲେ ହବନି। ଏବେ କ'ଣ କରିବି, ପ୍ରେସରକୁ ଏ ପ୍ଲେଟ୍ରେ ଘୋଡ଼େଇ ଦେଇଥିବି, ସେ ଟିକେ ସମୟ ହଉ, ସେ ଭିତରେ ଆଳୁ କାଟିଦେବି। ଭାତ ବି ମୋର ହେଇଗଲା। ହଁ, ମୁଁ ଦେଇଦେବି କବାଟ। ବେବି ମୋର ଉଠିଗଲାଣି। ତ ଚାରି ଫାଳ ଆଳୁକୁ କରାହେଉଛି, କାରଣ ମଟନରେ ନା ବଡ଼ ସାଇଜ୍ ଟିକେ ଆଳୁଟା ରହିଲେ ବେଶୀ ଭଲ ଲାଗେ। ତମେ ଦେଖାଯାଉନ। ହ୍ୟାଲୋ ଗାଇସ୍ କଲେ କ'ଣ ହବ? ତମେ ଦେଖାଯାଉନ। ନୋ ବେବି, ଆଉ ଗୋଟେ ଆଳୁ ଦେଲୁ, ଏ ଆଳୁ ଫାଳଟା ପଚା ପଡିଲା। ହୁଁ, ଗୋଟେ ଆଳୁ, ବଡ଼ ବଡ଼ ଆଳୁ ଗୁଡ଼ା ଦିଅ। Thank you. ମୋ ବେବିଠୁ ଆଉ ଗୋଟେ ଆଣିଲି। ଇଏ ଖାଲି ଦି ଫାଳ। ଆମର ହ୍ୟାଲୋ ଗାଇଜ ଉଠିଗଲେ। ଗୁଡ୍ ମର୍ଣ୍ଣିଂ କୁହ ବେବି।
Good morning.
Hi guys.
Hi guys.
ଚୁଟି ଠିକ କରିଦିଅ। ବେବି, ତମେ କ'ଣ ହବ ବଡ଼ ହେଲେ?
ଚାକିରି କରିବି, ବାହାଘର ହେବି।
ଚାକିରି କରିବ, ବାହାଘର ହବ?
ପାଠ ପଢିବି, ଚାକିରି କରିବି, ବାହା।
ବାହା ହବ? ତମେ ବାହାଘର କଥାଟା କୋଉଠୁ ଶିଖିଲ? କିଏ ତମକୁ କହିଛି ବାହା ହେବା ପାଇଁ?
ବାବା ମୁଣ୍ଡରୁ ଦେଇଛନ୍ତି।
ବାବା ମୁଣ୍ଡରେ ତତେ ଦେଇ ଦେଇଛନ୍ତି? ମିଛୁଆ। ଚୁଟି ଏମିତି କାହିଁ ଟେକୁଛୁ? ଛି, ଭଲ ଦେଖାଉନୁ। ତେଣୁ ଚୁଟି ଟେକିଦେଲେ କ'ଣ ହେଇଯିବୁ? ଚୁଟି ଟେକିକି କ'ଣ ହବୁ ତୁ? ଏଇଟା ଏମିତି କ'ଣ କରୁଛୁ? ଏମିତି କ'ଣ ପାଇଁ କରୁଛୁ ବେବି? କ'ଣ ହବୁ ଆଉ ଥରେ? ଇଡୋ ହବୁ? ସେ ଇଡୋ ହବ। ଦେଖିଆ ହିଡୋଟା କେମିତିଆ। ହିଡୋ, ହିଡୋକୁ ମୁହଁଟାକୁ ଦେଖିଆ। ହିଡୋ କାଇଁ ମୋ ହିଡୋ, କାଇଁ ମୋ ହିଡୋ? ବେବି, ତୁ କ'ଣ ହବୁ? ମଟନ୍ ଆକ୍ଚୁଆଲି ଟେଷ୍ଟି ଯଦି ବନେଇବାକୁ ଚାହୁଁଥିବେ, ଯେତେ ପାରିବେ ମସଲାକୁ ଯେତିକି ନ କଷିଥିବେ, ଆପଣ ମଟନକୁ ଯେତିକି ଟାଇମ୍ କଷନ୍ତୁ, ତା ପାଣି ମରିବ। ପୁରା ସିମ୍ରେ ରହ ବେବି। ତ ତାକୁ ପୁରା ସିମ୍ରେ ରଖିବେ ଗ୍ୟାସ୍ ଆଉ ତାକୁ କଣ୍ଟିନ୍ୟୁ କଷିବେ। ତ ଦେଖିବେ ଆମର ଆକ୍ଚୁଆଲି ମଟନର ଫ୍ଲେଭର ଆସିବ ଆଉ ବହୁତ ହି ଟେଷ୍ଟି ହୁଏ। ଯେତେ ସିମ୍ ଆଞ୍ଚରେ ଆପଣ ତାକୁ କଷି ପାରିବେ। ତ ଯେଉଁଟାକି ଆମମାନଙ୍କର ପ୍ରାୟ ପେସେନ୍ସ ରହେନି, ତ ଘୋଡ଼େଇ ଘୋଡ଼େଇକି ଏମିତି କଷିବେ। ବେବି ରହ। ତ କଷିଲେ ଆମର କ'ଣ ନା ତା ପାଣିଟା ଆକ୍ଚୁଆଲି ବାହାରିଯିବ ଆଉ ବହୁତ ବଢ଼ିଆ ଆମର ମଟନ୍ ଭଲ ହେବ, ବହୁତ ହି ଟେଷ୍ଟି ହେବ। ତ ଏମିତି ଟ୍ରାଏ କରନ୍ତୁ, ଦେଖିବେ ମଟନ୍ ଘରେ ମାନେ ଆପଣ ପୁରା ଲାଜବାବ ଲାଗିବ। ଆପଣ ଯେମିତି ମସଲା କରନ୍ତୁ, କିନ୍ତୁ ମସଲାରେ କଷିବାର ଅଛି ବହୁତ ଟାଇମ୍। ମସଲାକୁ ବରଂ ନ କଷନ୍ତୁ ଚଳିଯିବ, ବଟ୍ ମଟନ୍କୁ କଷନ୍ତୁ। ଯଦି ବେବିକୁ ଖୁଆଇବି, ବେବି ଖାଇବା ଟାଇମ୍।
ମୋ ପାଟିରେ ମୋର ଗାଛ ଖେଳନା ମଗାଉନି, ମୋର ଗାଛ ଖେଳନା ମଗାଉନି।
ଗ୍ଲାସ୍ ଖେଳନା?
ଏ ଯୋଉ ଗାଛ।
କଣ?
ରୋଷେଇ କରୁଛି।
ଓହୋ, ଗ୍ୟାସ୍ ଖେଳନା ମା ପା କିଣିକି ଆଣି ଦେଇଛନ୍ତି।
ନା, ମୁଁ ଏଇଟା ଖେଳିବି, ଖେଳିବିନି ମୁଁ ଏଇଟା।
ହଉ, ତେବେ ଦେଖିଦବା। ଦେଖୁଛନ୍ତି କଷି ହେଇକି କେମିତି ମାନେ ତା ପାଣି ବାହାରିଛି, ତା ବାଦ ତେଲଟା ବଢ଼ିଆ ଭାବରେ ବାହାରି ଯାଇଛି। ତ ମୁଁ ପ୍ରାୟତଃ ଆପଣଙ୍କୁ ମାନେ ୟାକୁ 15 ମିନିଟ୍ରୁ 20 ମିନିଟ୍ ଯାଏ କଷି ସାରିଲିଣି।
ଫିର୍ ବି ସେଥିରୁ ପାଣି ଅଛି। ଏବେ ଆଉ ଟିକେ ଖୋଲାରେ ତାକୁ ପାଣିକୁ ମାରିବାକୁ ଛାଡ଼ିବାକୁ ପଡ଼ିବ ଆମକୁ। ଆହା, ଧୂଆଁ ତ ହେଉଛି, କ'ଣ କରିବି? ଏବେ ଏତିକି କଷାରେ ମୁଁ କ'ଣ କରିବି ନା, ଆଳୁ ଗୁଡ଼ାକ ପକେଇଦେବି, କାରଣ ଆଳୁକୁ ବି ଟିକେ ସମୟ କଷିବା, ତା ବାଦ ତାକୁ ସିଟି ଦେବା। ଏତକ ଆଳୁ ମୁଁ ଖାଇବି। ଆଳୁକୁ ମଟନ୍ ସହିତ ପୁରା କଷିଦେଲିଣି। ପାଣିଟା ଟିକେ ମରିଯାଉ, ତାପରେ ଏଥିରେ ଆମେ ପାଣି ଦେବା। ଯେତିକି କ୍ୱାଣ୍ଟିଟି ଆପଣ ରଖିବା କଥା, ସେତିକି ପାଣି ଦେଇଦେବେ। ଆଉ ତ ଏବେ ଇଏ ଭଲ ଭାବରେ କଷି ହେଇଯାଇଛି। ମୁଁ ଏଥିରେ ପାଣି ଆଡ଼୍ କରିଦେବି ଆଉ ସିଟି ଦେଇଦେବି। ପାଣି ଆପଣ ଦେଖିକି ଦେବେ, ମୋତେ ଟିକେ ପାଣିଆ ଝୋଳ ଦରକାର, ତ ମୁଁ ଟିକେ ଅଧିକା ପାଣି ଦେଇଦେଲି। ବେଶୀ ବି ପାଣି ହେଇନି, ହେଲେ ବି ଆମର ଯେମିତିକି ମଟନଟା ଟିକେ ପାଣି ଝୋଳ ରହିଲେ ବହୁତ ଭଲ ଲାଗେ ସମସ୍ତଙ୍କୁ, ଖାସ୍ କରି ଆକ୍ଚୁଆଲି ଯେଉଁମାନେ କ'ଣ କହିଲେ ପିଓର ଓଡ଼ିଆ, ପିଓର ଓଡ଼ିଆମାନଙ୍କୁ ପାଣି ଟିକେ ରହିଲେ ଭଲ ଲାଗେ। ତ ୟାକୁ ଏବେ ମୁଁ ସିଟି ଦେଇଦେବି। ଫାଇନାଲି ସିଟି ଦେଇଦେଇଛି। ଦେଖିବା କେତେ ଟାଇମ୍ରେ ସିଟି ଆସୁଛି। ମୁଁ 2ଟା ଖଣ୍ଡେ ସିଟି, ଆକୁ 2ଟା କି 3ଟା ଖଣ୍ଡେ ଦେଇଦେଲେ ହେଇଯିବ। ତ କେମିତି ଦେଖାହେଉଛି? ମୋର ଆକ୍ଚୁଆଲି ଗାଧୁଆ ପାଧୁଆ ପୂଜା ସବୁ ସରିଗଲାଣି। ମୁଁ ଆଗ ରୋଷେଇ ସାରିଲି, ତାପରେ ପୂଜା କଲି, କାରଣ ସାର୍ଙ୍କର ଖାଇକି ଯିବାକୁ ଲେଟ୍ ହେଇଯାଉଛି। ତ ମୋତେ ସକାଳୁ ଆଗ ରୋଷେଇ ସାରିବାକୁ ପଡ଼ୁଛି। ରୋଷେଇ ସାରିକି ପୂଜା ଫୂଜା କରିବାକୁ। ଏବେ ଟାଇମ୍ ଆସିକି 11:30 ହେଲାଣି, ତଥାପି ୱେଦର୍ ଚେଞ୍ଜ ହେଇନି, ସେମିତି ଚାଲିଛି। ତ ଯିବା ମଟନ୍। ମୁଁ ଆଉ ପ୍ରେସର୍ ଖୋଲିକି ଦେଖିନଥିଲି। ସିଟି ବନ୍ଦ କରିସାରିଲା ପରେ ମୁଁ ଦେଖିନି ଖୋଲିକି। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ପ୍ରେସର୍ ଖୋଲିବା। କଲର୍ ହେଇଯାଇଛି, ବାକି କ'ଣ କଲେ ବହୁତ ଟାଇମ୍ ହେଇଗଲାଣି ନା, ଥଣ୍ଡା ହେଇଯାଇଛି ବି। ଏବେ ୟା ଉପରେ ପକେଇଦେବା ଧନିଆ ପତ୍ର, ବହୁତ ସାରା ଧନିଆ ପତ୍ର। ଗରମ ମସଲା ପକେଇ ନଥିଲି, ଏବେ ଟିକେ ଗରମ ମସଲା। କେତେ କେତେ ଡେଲିସିୟସ୍ ଦେଖାହେଉଛି! ଆଉ ମୁଁ ଏଠି ସବର ହେଉନି, ତ ମୁଁ ଯିବି ଫାଷ୍ଟ ଖାଇଦେବି ଭାତ। ହଁ, ଭାତରେ ଗୋଟେ ପିସ୍ ମଟନ୍ ନେବି, 2ଟା ଆଳୁ ଆଉ କିଛି ଝୋଳ। ଆଗ ଖାଇଦେବା, ଟେଷ୍ଟ କରିବା। ଆସୁନ, ଏଥିରେ ନିଜେ ଖାଇବ, ବାକି ତାତିଛି ଟିକେ, ଖାଇଦିଅ ଆସ।
ନିଜେ?
ହୁଁ, ଗରମ, କହିବା କଥା ନାହିଁ, ଏତେ ଟେଷ୍ଟି।
ରାଗ ଲାଗୁନି?
ବହୁତ ଟେଷ୍ଟି ହେଇଛି। ଆଉ ପରଫେକ୍ଟ ପୁରା ସିଝିଛି ମଟନ୍, ଆଳୁ ସବୁ ବଢ଼ିଆ ସେ ସିଝିଛି।
ଭାତଟା କେଜି।
ଭାତଟା ବି ସିଝିଛି। ଆଜି ଆମର ମଟନ୍ ଥାଳି। ଟେଷ୍ଟ କରିକି ମୋ ସ୍ୱାମୀ କହିବେ କେମିତି କ'ଣ ଲାଗୁଛି। ରିଅଲ୍ କଥା କହିବ ଆଁ?
ଭଲ ଅଛି।
ଭଲ ହେଇଛି।
କିଶୋର ଭାଇନା ମଟନ ଭଲ ହେଇଛି।